Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜିଓମେଟ୍ରିର ଏକ୍ସରସାଇଜ୍ 2 ଏର 22 ନମ୍ବର ଟୁ 26 ନମ୍ବର ଯାଏଁ କରିବା। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ 1ରୁ 21 ନମ୍ବର ଯାଏଁ କରିସାରିଥିଲେ ଏବଂ ବିଷୟବସ୍ତୁ ମଧ୍ୟ ପଢ଼ି ସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଆଇକନ୍ ପ୍ରେସ୍ କରିକି ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓକୁ ଦେଖିପାରିବ। ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର 22 ମୁଁ ପଢ଼ୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଫଳରେ ଜଲ୍ଦିରୁ ଜଲ୍ଦି ନୋଟିଫିକେସନ୍ ତୁମେ ପାଇପାରିବ। 22 ନମ୍ବର କହିଛି, ତ୍ରିଭୁଜ ABCରେ ଏବଂ ତ୍ରିଭୁଜ DEFରେ ଏକ୍ସ ୱାଇ ଯଥାକ୍ରମେ BC ଏବଂ EFର ମଧ୍ୟବିନ୍ଦୁ। ତାହେଲେ ଦେଖ, ଦୁଇଟି ତ୍ରିଭୁଜ ମୁଁ କରିଦେଉଛି। ହଁ, ଯଦି ଭିଡ଼ିଓର କ୍ୱାଲିଟି କମ୍ ଅଛି, ତାହେଲେ 360 PS କରିଦିଅ, ଯାହାଫଳରେ ତୁମେ ଭଲ ଭାବରେ ଦେଖିପାରିବ। ତ୍ରିଭୁଜ ABC ଏବଂ DEFରେ ଦୁଇଟି ତ୍ରିଭୁଜ ମୁଁ କରିଦେଲି। DEF ତ୍ରିଭୁଜ, DEF ତ୍ରିଭୁଜ, ଏଇଟା ଇ ଅଛି, ଏଇଟା ଏଫ୍ ଦେଇଛି। ଏଇଟା ନାମକରଣ ଏଥିପାଇଁ କରିଛି। ଦେଖ, ତ୍ରିଭୁଜ ଦୁଇଟିରେ କ'ଣ କହିଛି? ଏକ୍ସ ଆଉ ୱାଇ BCର ଏବଂ EFର ମଧ୍ୟବିନ୍ଦୁ। ତାହେଲେ ଏଇଟା ହେଲା ଏକ୍ସ, ଏଇଟା ହେଲା ଆମର ୱାଇ, ଯାହାକି କାହାର ମଧ୍ୟବିନ୍ଦୁ? BC ଆଉ FEFର, ଯାହାଫଳରେ BX is equal to XC ହେବ ଏବଂ EF, sorry, FY is equal to YE ହେବ। ତାହେଲେ ଦେଖ, ଏଠି ମୁଁ ଟାଣି ଦେଉଛି, ଏକ୍ସ ଗୋଟେ ଟାଣିଦେଲି, ଏଠି ମୁଁ ସେଇଭଳିଆ DY ମଧ୍ୟ ଗୋଟେ ଟାଣିଦେଲି, ଏଠି DY ବିନ୍ଦୁଟେ। ତାପରେ ଦେଖ, ନେକ୍ସଟ କହିଛି କ'ଣ? AB is equal to DF, AB is equal to DF। ଏଇଠି ଆମର ଅଛି, ଏଇଟା ଅଛି ଆମର ଏଫ୍। ତା ସହିତ ଆଉ କ'ଣ କହିଛି? BC is equal to EF। Total BCଟା ମଧ୍ୟ EF ସହିତ ସମାନ ଏବଂ ତା ସହିତ AX is equal to DY, AX is equal to DY ଦେଇଛି ଏତିକି। ତାହେଲେ ଏତିକି ପ୍ରମାଣ କରିବାର ଅଛି। ତାହେଲେ ପ୍ରମାଣ କରିବାର କ'ଣ ଅଛି? ପ୍ରମାଣ କରିବାର ଅଛି ABC ତ୍ରିଭୁଜ ସହିତ ତ୍ରିଭୁଜ DEF ମଧ୍ୟ ସର୍ବସମ ହେଲେ। ପ୍ରଥମ କାମ ହେଲା ଦତ୍ତ। ଦତ୍ତଟି ସିମ୍ପଲି ବହିରେ ଯାହା ଦେଇଛି ସେତିକି ଲେଖିବ, ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ। ତ୍ରିଭୁଜ ABCରେ ଦେଖ, ତ୍ରିଭୁଜ ABCରେ ଅଲରେଡ଼ି ଏଇଠୁ ଆମେ ଦତ୍ତଟା ଷ୍ଟାର୍ଟ କରିଦେଇଥିଲେ ବୋଧେ। ହଁ, ଲେଖ ଦତ୍ତ। ତ୍ରିଭୁଜ ABC ଆଉ DEFରେ AB is equal to DF, AB ସହିତ DF ସମାନ ଏବଂ BC ସହିତ FE ସମାନ ଏବଂ ତା ସହିତ ଆଉ କ'ଣ ଅଛି? AX ସହିତ DY ସମାନ। ବୁଝିହେଲା? ତାହେଲେ ଏତିକି ଆମର ଦେଇଥିଲା ଦତ୍ତ ଏବଂ ତା ସହିତ ଆଉ କ'ଣ କହିଥିଲା? ଏକ୍ସ ଆଉ ୱାଇ BC ଏବଂ EFର ମଧ୍ୟବିନ୍ଦୁ। ଏକ୍ସ BCର ମଧ୍ୟବିନ୍ଦୁ, ତାପରେ ୱାଇ କାହାର ମଧ୍ୟବିନ୍ଦୁ? FEର ମଧ୍ୟବିନ୍ଦୁ। ଏତିକି ଥିଲା ଦତ୍ତ। ଯଦି ମଧ୍ୟବିନ୍ଦୁ, ତାହେଲେ ଏଠି ଜାଣିଥିଲ କ'ଣ? BX is equal to XC। ଏଠି ମଧ୍ୟ ସେଇଭଳିଆ ଲେଖିପାରିବ FY, FY is equal to EY, same ଜିନିଷ। ତାହେଲେ ଲେଖ ପ୍ରାମାଣ୍ୟ। ତାହେଲେ ଏଠି ପ୍ରମାଣ କ'ଣ କରିବାର ଅଛି ଦେଖ। ତ୍ରିଭୁଜ ଦୁଇଟି ସର୍ବସମ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ତ୍ରିଭୁଜ ଦୁଇଟି ସର୍ବସମ। ନେକ୍ସଟ ଦେଖ ପ୍ରମାଣ। ତାହେଲେ ଦେଖ, ପ୍ରମାଣ କ'ଣ କରିବା? ପ୍ରଥମେ ମୁଁ ଗୋଟେ ଛୋଟ ଦୁଇଟା ତ୍ରିଭୁଜ ନେଉଛି। କାହାକୁ? ଯେମିତି ABX ତ୍ରିଭୁଜ ଏବଂ DFY ତ୍ରିଭୁଜ। ଦୁଇଟି ତ୍ରିଭୁଜକୁ ନେଇକି ଆଗେ ସର୍ବସମ କରିବା ପାଇଁ ଚେଷ୍ଟା କରୁଛି। ତ୍ରିଭୁଜ ABX ଓ ତ୍ରିଭୁଜ DFYରେ AB is equal to DF ଯାହା ଦେଇଛି ଆମର ଦତ୍ତ। ସେଇଭଳି ଭାବରେ AX is equal to DY, ଏହା ବି ମଧ୍ୟ ଅଛି ଆମର ଦତ୍ତ। ସେଇଭଳି ଭାବରେ BX is equal to FY, ଆମେ ଏଇଟା ବି ଆମର ଦତ୍ତ ଦେଇଛି। କିପରି ଦତ୍ତ ଦେଇଛି ଦେଖ। ଯେହେତୁ ବହିରେ ଅଲରେଡ଼ି ଦେଇଛି BC is equal to FE, ବୁକ୍ରେ ଦେଇଛି ନା, BC is equal to କ'ଣ? FE ଦେଇଛି। ତାହେଲେ ହାଫ୍ ଅଫ୍ BC ମଧ୍ୟ କେତେ ହେବେ? Half of BC is equal to half of FE ମଧ୍ୟ ହେବେ। ତାହେଲେ ଦେଖ, ହାଫ୍ ଅଫ୍ BC କିଏ? ହାଫ୍ ଅଫ୍ BC ହେଲା BX, ଏଠି ହାଫ୍ ଅଫ୍ FE କେତେ? FY। ତାହେଲେ ଏଇଟା ମଧ୍ୟ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ABX ସର୍ବସମ ତ୍ରିଭୁଜ DFY। କ'ଣ ପାଇଁ ନା ବାହୁ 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 ସର୍ବସମତା ଅନୁସାରେ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ, ତାହେଲେ ତାର ଅନ୍ୟ କୋଣ ମଧ୍ୟ ସର୍ବସମ ହେବେ। ତାହେଲେ ଏଠି ଜାଣିପାରିଲ, ବି କୋଣ ସହିତ ମଧ୍ୟ ଏଫ୍ କୋଣ ମଧ୍ୟ ସମାନ। ଏଠି ଲେଖିବ that implies ବି କୋଣ is equal to F କୋଣ। କ'ଣ ପାଇଁ? ଯେହେତୁ ତ୍ରିଭୁଜ ସର୍ବସମ, ତାହେଲେ ତାଙ୍କ କୋଣ ଦୁଇଟି ସର୍ବସମ। ତାପରେ ନେକ୍ସଟ ଦେଖ, ଏଇନା ବଡ଼ ତ୍ରିଭୁଜ ଦୁଇଟାରେ, ABC ଆଉ DEF ତ୍ରିଭୁଜରେ। ନେକ୍ସଟ କେଉଁଥିରେ ଦେଖିବି? That implies ତ୍ରିଭୁଜ ABC ଓ ତ୍ରିଭୁଜ DEFରେ AB is equal to DF। କ'ଣ ପାଇଁ ନା ଏଇଟା ଆମର ଦେଇଛି ଦତ୍ତ। ତାପରେ ନେକ୍ସଟ କହିଛି ବି କୋଣ is equal to F କୋଣ। ଆମେ ଏଇଟା କ'ଣ କହିଲେ? ପ୍ରମାଣରୁ ପାଇଲେ। ପ୍ରମାଣ ଏଠି ପାଇଲେ ନା, ବି କୋଣ is equal to F କୋଣ। ତା ସହିତ ଏଠି ଥିଲା କ'ଣ? ତଳେ ବାହୁ ଦୁଇଟି ମଧ୍ୟ ସମାନ ଥିଲା। BC is equal to କ'ଣ ଦେଇଥିଲା? BC is equal to FE, ଏଇଟା ମଧ୍ୟ ଦେଇଥିଲା। ତାହେଲେ ଦେଖ, ତଳେ କ'ଣ ଥିଲା? BC is equal to FE, ବାହୁ ମାନେ ଦୁଇଟି ସମାନ। ଯେହେତୁ ଗୋଟିଏ ବାହୁ ଆଉ ଗୋଟେ କୋଣ ଏବଂ ଗୋଟେ ବାହୁ ଦ୍ୱାରା ସର୍ବସମ ହେଲା, ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କ'ଣ ଦ୍ୱାରା? ବାହୁ କୋଣ ବାହୁ ଦ୍ୱାରା ତ୍ରିଭୁଜ ଦୁଇଟି ସର୍ବସମ ହେଲା। ଏଇଟାକି ଆମର ପ୍ରମାଣ କରିବାର ଥିଲା ଏବଂ ପ୍ରମାଣ କରିଦେଲେ, that's proved, answer ବାହାରିଗଲା। ତ ଫାଷ୍ଟ କଲି କ'ଣ ଦେଖ, ଆଉ ଥରେ ବୁଝେଇ ଦେଉଛି ଛୋଟ ରିଭିଜନରେ। ଏଇ ଛୋଟ ତ୍ରିଭୁଜ ଦୁଇଟାକୁ ସର୍ବସମ କଲି, କାରଣ ଏଇଟା ବାହୁ ଥିଲା ଆମର କ'ଣ ଥିଲା? ଦତ୍ତ। ଏଇଟା ମଧ୍ୟ ଦତ୍ତ ଥିଲା ଏବଂ ଏ ତଳ ବାହୁ ମଧ୍ୟ ଇଏ ବି ଦତ୍ତ ଥିଲା। ବାହୁ ବାହୁ ଅନୁସାରେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଲେ, ତାହେଲେ ତାଙ୍କର ଥିବା କୋଣ ମଧ୍ୟ ସର୍ବସମ। ତାପରେ ନେକ୍ସଟ ଦେଖିଲେ ବଡ଼ ତ୍ରିଭୁଜରେ ABC। Total କାହାକୁ ଦେଖିଲି? ବଡ଼ ତ୍ରିଭୁଜ ABC ଏବଂ DEFରେ ଏ ବାହୁ ଏବଂ ଏ ବାହୁ ସମାନ ଦତ୍ତ ଥିଲା। ଏ ତଳେ ଥିବା ବାହୁ ଏବଂ ତଳେ ଥିବା ବାହୁ ମଧ୍ୟ ସମାନ ଥିଲା, BC is equal to EF ଥିଲା ଏବଂ ଏ କୋଣ ଏ କୋଣ ମଧ୍ୟ ପ୍ରମାଣରୁ ପାଇଥିଲେ। ତାହେଲେ ବାହୁ କୋଣ ବାହୁ ବାକ ବା ତ୍ରିଭୁଜ ସର୍ବସମତା ଅନୁସାରେ ତାହେଲେ ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହେଇଗଲା ଏବଂ ଏଇଟା ହିଁ ଆମର ଆନ୍ସର ବାହାର କରିବାର ଥିଲା। ଏଇଠି ଆମର ମଧ୍ୟ ଆନ୍ସର ଆମେ ବାହାର କରିଦେଲେ। ତାହେଲେ ଏଇଠି 22 ନମ୍ବର ସରିଯାଇଛି। ନେକ୍ସଟ ଦେଖ 23 ନମ୍ବର। 23 ନମ୍ବର କ'ଣ କହିଛି? ତ୍ରିଭୁଜ ABCରେ AB is equal to AC ଏବଂ ଏକ୍ସ ଓ ୱାଇ ଯଥାକ୍ରମେ AB ଓ ACର ଉପରିସ୍ଥ ବିନ୍ଦୁ ଯେପରିକି AX is equal to AY, ପ୍ରମାଣ କର ଯେ CX is equal to BY। ତାହେଲେ ପ୍ରଥମ କାମ ହେଲା କ'ଣ? ସବୁ ଯେମିତି କହୁଥିଲି, ଆଜି ବି ସେମିତି କହୁଛି। ପ୍ରଥମ କାମ ହେଲା ଚିତ୍ର। ପ୍ରଥମେ ଜିଓମେଟ୍ରିର ମଷ୍ଟ ମେଣ୍ଡେଟୋରୀ ହେଲା ଚିତ୍ର। ଚିତ୍ର ଫାଷ୍ଟ କର। ABC ଆମେ ଚିତ୍ର କରିଦେଲେ। ତାପରେ AB is equal to AC, AB is equal to AC ମୁଁ ଲେଖିଲି। ତାପରେ ନେକ୍ସଟ ଦେଖ କ'ଣ? ABର ଉପରିସ୍ଥ ବିନ୍ଦୁ ଯେପରିକି ଏକ୍ସ ଆଉ ୱାଇ। ଏଇଠି ଗୋଟେ ଦୁଇଟି ବିନ୍ଦୁ ନେଲି, ଯେଉଁଟାକି ହେଲା କ'ଣ? X and Y, X and Y, ଏବଂ ଯାହାଫଳରେ କି AX is equal to AY କହିଛି। AX ମାନେ କ'ଣ? AX is equal to AY କହିଛି ଏବଂ ପ୍ରମାଣ କରିବାର କ'ଣ ଅଛି? CX is equal to BY ପ୍ରମାଣ କରିବାର ଅଛି। ତାହେଲେ ଦେଖ, CX ମାନେ କ'ଣ? ସିଟାରୁ ଏକ୍ସ ଗୋଟେ ଟାଣିଦେଲି ରେଖାଖଣ୍ଡ, ଏଠି BY ମଧ୍ୟ CX is equal to BY ପ୍ରମାଣ କରିବାର ଅଛି। ଠିକ୍ ଅଛି। ତାହେଲେ ଦେଖ, ଆମର ପ୍ରଥମ କାମ ହେଲା ଦତ୍ତ। ଦତ୍ତ ଡାଇରେକ୍ଟ କ୍ୱେଶ୍ଚନ୍ ଆମକୁ ମିଳିଯିବ। ଦତ୍ତ କ'ଣ? ତ୍ରିଭୁଜ ABCରେ, ତ୍ରିଭୁଜ ABCରେ AX is equal to AY ଏବଂ ଏକ୍ସ ୱାଇ, ଏତିକି ହିଁ ଦେଇଛି ଦତ୍ତ। ଏବଂ ତା ସହିତ ଆମର କ'ଣ କରିବାର ଅଛି? ପ୍ରମାଣ ବା ତାକୁ ଲେଖିବା ପ୍ରାମାଣ୍ୟ। ତାହେଲେ ଆମ ପ୍ରାମାଣ୍ୟ କ'ଣ କରିବାର ଅଛି? CX is equal to BY, ଏତିକି ହେଇଗଲା। ତାପରେ ନେକ୍ସଟ ଦେଖ ପ୍ରମାଣ। ତାହେଲେ ଆମେ ଏଠି ପ୍ରମାଣ କ'ଣ କରିବା? ତ୍ରିଭୁଜ, ଦୁଇଟି ତ୍ରିଭୁଜକୁ ନେବା, ଏଭଳି ଭାବରେ ଦୁଇଟି ତ୍ରିଭୁଜ ନେବା ଯେଉଁଠି ଆମେ ସମାନ କରିପାରୁଥିବା। ଦେଖ, ଏଇ ଦୁଇଟା ସମାନ କରିବାକୁ ହେଲେ BY ଏବଂ CXକୁ ସମାନ କରିବାକୁ ହେଲେ ତ ଯେଉଁ ଦୁଇଟା ତ୍ରିଭୁଜ ନେବା ତାର ଏଇ ଦୁଇଟା ବାହୁ ହେଉଥିବା ଦରକାର। ତାହେଲେ କାହାର ବାହୁ ହେବେ? ୟେଲୋ ପେନ୍ରେ ଦେଖ କରୁଛି, ABY ଗୋଟେ ତ୍ରିଭୁଜ ନେବି, ତା ସହିତ ନେବି AXC ଗୋଟେ ତ୍ରିଭୁଜ। ଦୁଇଟି ତ୍ରିଭୁଜରେ ତାହେଲେ କେଉଁ କେଉଁ ତ୍ରିଭୁଜ ଦୁଇଟା ନେଲି? ABY ତ୍ରିଭୁଜ, ତ୍ରିଭୁଜ ABY ଓ ତ୍ରିଭୁଜ AXY, ACX ବି ଲେଖି ହେବ। ତ୍ରିଭୁଜ ACXରେ ପ୍ରଥମେ ନେଲି ଏ ପାର୍ଟଟା ତ୍ରିଭୁଜ, ଏଇ ବଡ଼ ତ୍ରିଭୁଜଟି। ତାପରେ ନେଲି କେଉଁ ତ୍ରିଭୁଜ? ଏଇ ପାର୍ଟର ତ୍ରିଭୁଜଟାକୁ। ବୁଝିହେଲା? ତାହେଲେ ଦେଖ, ତ୍ରିଭୁଜ ABY ନାଁକୁ ଦେଖ, ABY, ଆଉ ଗୋଟେ ନେଲି କ'ଣ? ACX। ଦୁଇଟି ତ୍ରିଭୁଜରେ ପ୍ରଥମ କାମ ହେଲା କ'ଣ? AX is equal to BY କହିଛି। ଦେଖ, ABY ତ୍ରିଭୁଜ ପାଇଁ, ABY ତ୍ରିଭୁଜ ପାଇଁ ଏଇଟା ହେଲା AY ଗୋଟେ ବାହୁ AY, ଏବଂ ACX ତ୍ରିଭୁଜ ପାଇଁ, ACX ତ୍ରିଭୁଜ ପାଇଁ AX ମଧ୍ୟ ଗୋଟେ ବାହୁ। ତାହେଲେ AY is equal to, sorry, AY is equal to AX ହେଲା। ତାପରେ ନେକ୍ସଟ ଦେଖ, ଏ ହେଲା ସାଧାରଣ କୋଣ। ଏ ଦୁଇଟି ତ୍ରିଭୁଜ ପାଇଁ କୋଣ ଅଛି, ପ୍ରଥମ ତ୍ରିଭୁଜ ହେଉ କିମ୍ବା ଦ୍ୱିତୀୟ ତ୍ରିଭୁଜ ହେଉ, ତା ପାଇଁ ଏ ହେଲା କ'ଣ? ସାଧାରଣ କୋଣ। AB is equal to AC, ଯେଉଁଟାକି ଆମର ଅଛି ଦତ୍ତ।
AB is equal to AC। ଏଠି ମୁଁ ଦତ୍ତରେ ଆଉ ଗୋଟେ ଛାଡ଼ି ଦେଇଛି କ'ଣ? AB is equal to AC, ଏହା ମଧ୍ୟ ଦତ୍ତ ଅଛି। ତାହେଲେ AB is equal to AC। ତାହେଲେ ଦେଖ, ବାହୁ କୋଣ ବାହୁ ଦ୍ୱାରା ତ୍ରିଭୁଜ ଦୁଇଟି ସର୍ବସମ ହେଲେ, ତାହେଲେ ତ୍ରିଭୁଜ ABY ସର୍ବସମ ତ୍ରିଭୁଜ ACX। କ'ଣ ପାଇଁ ନା ବାହୁ କୋଣ ବାହୁ ବାକ ବା ସର୍ବସମତା ଅନୁସାରେ ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲେ, ତାହେଲେ ବାକି ଅଂଶ ତାର ମଧ୍ୟ ସର୍ବସମ ହେବେ, ସମାନ ହେବେ। ତାହେଲେ ଦେଖ, ବାକି ଅଂଶ କିଏ? ଇଏ ଗୋଟେ ବାହୁ ତାର କହିଛି, BX ମଧ୍ୟ ଗୋଟେ ବାହୁ ଫାର୍ଷ୍ଟ ତ୍ରିଭୁଜର। ସେକେଣ୍ଡ ତ୍ରିଭୁଜର ABYର BY ଗୋଟେ ବାହୁ, ତାପରେ ACX ତ୍ରିଭୁଜର CX ମଧ୍ୟ ଗୋଟେ ବାହୁ। ତାହେଲେ ଦେଖ, that implies BY is equal to CX। ଏଇଟା ଆମର ଆନ୍ସର୍ ବାହାରି ବି ଗଲା ଏବଂ ଏତିକି ଆମକୁ ମଧ୍ୟ ପ୍ରମାଣ କରିବାର ଥିଲା ଏବଂ ପ୍ରମାଣ କରିଦେଲେ, that ପ୍ରୁଭ୍ଡ। ନେକ୍ସଟ ଦେଖ, 24 ନମ୍ବର। ସ୍ୱସ୍ଥ ଚିତ୍ରରେ AB is equal to CD and AC is equal to BD ହେଲେ ପ୍ରମାଣ କର ଯେ AO is equal to DO ଏବଂ BO is equal to CO। ଭଲ କ୍ୱେଶ୍ଚନ୍ ଦେଇଛି। ପାର୍ଶ୍ୱ ଚିତ୍ରରେ ପ୍ରଥମ କାମ ହେଲା ଆମେ ଚିତ୍ର କରିଦେବା। CB ବାହୁ ଏବଂ ଏଠି ଏମିତି କମିଛି, ଗୋଟେ ତ୍ରିଭୁଜ ହେଇଛି ABC। ABC ଗୋଟେ ତ୍ରିଭୁଜ କରିଛି ସେ, ପୁଣି ଆଉ ଗୋଟେ କରିଛି କ'ଣ? ଡି ତ୍ରିଭୁଜ। ଏଠି ଦେଖ, ଡି ବାହୁ ସହିତ ନେଇକି ଗୋଟେ ତ୍ରିଭୁଜ ହେଇଛି, ଏଇଠି ନାମ ଦେଇଛି ଓ, ଯେଉଁଠିକି AB is equal to CD, AB is equal to CD ଏବଂ AC is equal to BD, AC is equal to BD, ଏତିକି ଜିନିଷ ଦେଇଛି। ତାହେଲେ ଦେଖ, ଦତ୍ତ କହିଛି କ'ଣ? AB is equal to CD ଏବଂ AC is equal to BD, ଏତିକି ଜିନିଷ ଦତ୍ତ। ତାପରେ ନେକ୍ସଟ ଦେଖ କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ ଆମକୁ ଏହା କରିବାର ଅଛି, AO is equal to BO, DO is equal to BO is equal to CO। ତାପରେ ନେକ୍ସଟ ଦେଖ ପ୍ରମାଣ। ତାହେଲେ ପ୍ରମାଣ କ'ଣ କରିବାର ଅଛି? ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ଆଗେ ନେଇଯିବା। ସାର୍, କ'ଣ ପାଇଁ ଦୁଇଟି ତ୍ରିଭୁଜ ନେବା ଆମେ? ଯେହେତୁ ଆମକୁ ପ୍ରମାଣ୍ୟ କରିବାର ଅଛି AO is equal to DO ଏବଂ BO is equal to CO, ତେଣୁ ଆମର ନେସେସରି ଅଛି। ତାହେଲେ ଦୁଇଟା ତ୍ରିଭୁଜ କେଉଁଠି କେଉଁଠି ଜଣା ପଡ଼ିଯାଉଛି। ଗୋଟେ ହେଲା ABC ତ୍ରିଭୁଜ, ଆଉ ଗୋଟେ ହେଲା DBC ତ୍ରିଭୁଜ। ତାହେଲେ ଜାଣିପାରିଲେ କେଉଁଟା? ତ୍ରିଭୁଜ ABC ଓ ତ୍ରିଭୁଜ DBCରେ, ଦୁଇଟି ତ୍ରିଭୁଜରେ ଏ ତ୍ରିଭୁଜ ଏବଂ ଆଉ ଗୋଟେ ଏ ତ୍ରିଭୁଜ। ଏ ତ୍ରିଭୁଜରେ ଫାଷ୍ଟ ଦେଇଛି AC ବାହୁ is equal to BD ବାହୁ, ଯେଉଁଟାକି ଅଛି ଆମର ଦତ୍ତ। ତା ସହିତ AB ବାହୁ, ଏ କର୍ଣ୍ଣଟି, କର୍ଣ୍ଣ ସହିତ କିଏ ସମାନ? CD ମଧ୍ୟ କର୍ଣ୍ଣ ସମାନ, ଯାହାକି ଅଛି ଅଲରେଡ଼ି ଦତ୍ତ। ତାପରେ ଦେଖ, CB ବାହୁ କ'ଣ ସାଧାରଣ, କାରଣ ପ୍ରଥମ ତ୍ରିଭୁଜ ପାଇଁରେ ମଧ୍ୟ CB ବାହୁ ଅଛି, ଦ୍ୱିତୀୟ ତ୍ରିଭୁଜରେ ମଧ୍ୟ BC ବାହୁ ବା CB ବାହୁ ଅଛି। ତାହେଲେ ଲେଖିପାରିବ BC ବାହୁ କ'ଣ? ସାଧାରଣ ବାହୁ, ସାଧାରଣ ବାହୁ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। କ'ଣ ପାଇଁ ନା ତ୍ରିଭୁଜ ଦୁଇଟି ବା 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 ବାହୁ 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 ସର୍ବସମତା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DBC। କାହା ଦ୍ୱାରା? ବାହୁ ବାହୁ ବାହୁ, ସରି, ବାହୁ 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 ବା ବା ସର୍ବସମତା। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲା, ତାହେଲେ ଏଠୁ ଆମେ ଜାଣିପାରିଲେ କ'ଣ? ତ୍ରିଭୁଜର ଅନ୍ୟ କୋଣମାନେ ମଧ୍ୟ ସମାନ, ଯେପରିକି ଏ କୋଣ ସହିତ ଡି କୋଣ ସମାନ ଏବଂ ଏ କୋଣ ସହିତ ମଧ୍ୟ ଏ କୋଣ ସମାନ, ଯେଉଁଟାକି ସି କୋଣ ଓ DCB କୋଣ ସହିତ ABC କୋଣ। କେଉଁ କେଉଁ କୋଣ ମୁଁ କହିଲି? ଏ କୋଣ ସମାନ ଏ କୋଣ ସହିତ, କାରଣ ଏଇଟା ଗୋଟେ ତ୍ରିଭୁଜର କୋଣ, ଇଏ ଗୋଟେ ତ୍ରିଭୁଜର କୋଣ, ଏ କୋଣ ମଧ୍ୟ ଏ କୋଣ ମଧ୍ୟ ସମାନ। ତାହେଲେ ଠିକ୍ ଅଛି, ତାହେଲେ ଲେଖିଦେବା କେଉଁ କେଉଁ କୋଣ ସମାନ ହେଉଛନ୍ତି। ଯେପରିକି that implies ଏ କୋଣ is equal to D କୋଣ ଏବଂ ଆଉ କେଉଁ କୋଣ ସମାନ ହେଉଛନ୍ତି? DCB କୋଣ, ଏଇ କୋଣଟି ମଧ୍ୟ ସମାନ କାହା ସହିତ? ଏ କୋଣ ସହିତ ମଧ୍ୟ ସମାନ, is equal to ABC କୋଣ ସହିତ। ବୁଝିହେଲା? ତାହେଲେ ଦେଖ, that implies, ଆଉ ଟିକେ ଉଠେଇ ଦେଉଛି। ଏ DCB କୋଣ ଜାଗାରେ, ଏହି କୋଣ ଜାଗାରେ ଆମେ ଚାହିଁଲେ ଲେଖିପାରିବା କି OCB କୋଣ। ଆରେ, DCB କୋଣ ଯାହା, OCB କୋଣ ମଧ୍ୟ ସେଇଆ। ଏଇଟା ତ ସେମ୍ କୋଣ ନା, OCB କୋଣ। ତାହେଲେ ଏଠି ମୁଁ ଲେଖିପାରିଲି OCB କୋଣ is equal to, ଏଠି ମଧ୍ୟ ସେମିତି ଲେଖି ହେବ OBC କୋଣ। ABC କୋଣ ଯାହା ଅଛି, OBC କୋଣ ମଧ୍ୟ ସେଇଆ ଅଛି। ତାହେଲେ ଲେଖିଲି OBC କୋଣ is equal ସମାନ। ତାହେଲେ ଦେଖ, OCB ତ୍ରିଭୁଜରେ ଏବେ ନେକ୍ସଟ ଲକ୍ଷ୍ୟ କର, OCB ତ୍ରିଭୁଜରେ ରେଡ୍ ପେନ୍ ୟୁଜ୍ କରିଦେଲେ ଭଲ ହେବ। ଦେଖ, OCB ତ୍ରିଭୁଜରେ ଯେହେତୁ ଦୁଇଟି କୋଣ ସମାନ, OCB ତ୍ରିଭୁଜରେ କ'ଣ? ସି କୋଣ is equal to ବି କୋଣ। ଯେହେତୁ ଦୁଇଟି କୋଣ ସମାନ, ତାହେଲେ ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। That implies OC is equal to OB। କାରଣ ଯେହେତୁ ଦୁଇଟି ଏଇ ତ୍ରିଭୁଜରେ ଏ କୋଣ ଏବଂ ଏ କୋଣ, ଯେହେତୁ କୋଣ ଦୁଇଟି ସମାନ ଅଛନ୍ତି, ଏ କୋଣ ଏ କୋଣ ସମାନ ଅଛନ୍ତି, ତାର ସମ୍ମୁଖୀନ ବାହୁ କିଏ? ଏ ବାହୁ ଏ ବାହୁ ମଧ୍ୟ ସମାନ। ତାହେଲେ ତୁମେ ଜାଣିପାରିଲ, ତାର ସମ୍ମୁଖୀନ କୋଣ ଯଦି ସମାନ ହେଲେ ତାର ବାହୁ ତାର ସମାନ ହେଲେ। ଏଇଟା ଥିଲା ଆମର ଗୋଟିଏ ପ୍ରମାଣ। ଗୋଟେ ପ୍ରମାଣ ଥିଲା କ'ଣ? OC is equal to OB ମଧ୍ୟ ବାହାର କରିଦେଲେ। ଫାଷ୍ଟ ଯଦି ଏମିତି ବି ଲେଖିପାରିବ, CO is equal to BO। ତାହେଲେ ଏଇ CO is equal to BO, ଏଇ ପ୍ରମାଣଟି ପାଇଗଲେ। ନେକ୍ସଟ ପ୍ରମାଣ ଅଛି କ'ଣ? AO is equal to DO। ତାହେଲେ ଏଠି ଲକ୍ଷ୍ୟ କର, ଏଇ ଚିତ୍ରରେ ଲକ୍ଷ୍ୟ କର, AB is equal to CD କି ନାହିଁ? ଏ ଯଦି ଲକ୍ଷ୍ୟ କରିବ, AB is equal to CD, ବହୁତ କରା ପଡ଼ିଗଲାଣି। AB is equal to CD। ତାହେଲେ ଦେଖ, ଆମେ ଏଠି ଜାଣିଛନ୍ତି କ'ଣ? AB is equal to CD। ଏବଂ AB କାହାକୁ ନେଇ ଗଠିତ ହୋଇଛି? ଆମେ ଏଠି ଯଦି ଦେଖିବା, AB AO ଏବଂ OBକୁ ନେଇକି ଗଠିତ ହୋଇଛି, AO plus BOକୁ ନେଇ ଗଠିତ ହୋଇଛି। ଏବଂ ସେଇଭଳି ଭାବରେ CD କାହାକୁ ନେଇ ଗଠିତ ହୋଇଛି? CO ଏବଂ DOକୁ ନେଇକି ଗଠିତ ହୋଇଛି। ତାହେଲେ ଦେଖ, AB କାହାକୁ ନେଇ ଗଠିତ ହୋଇଛି? AO plus BO କୁ ନେଇ ଗଠିତ ହୋଇଛି। ସେଇଭଳି ଭାବରେ CD ମଧ୍ୟ କାହାକୁ ନେଇ ଗଠିତ ହୋଇଛି? CO plus DOକୁ ନେଇକି ଗଠିତ ହୋଇଛି। ଏବଂ ଏଇଠୁ ଆମେ ଜାଣିଗଲେ କ'ଣ? CO is equal to BO। ଏଠି ଆମେ ଜାଣିଛନ୍ତି କ'ଣ? CO is equal to BO। ତାହେଲେ CO is equal to BO, ତାହେଲେ CO ଆଉ BO ଯଦି ସମାନ, ଉଭୟ ପଟୁ କାଟିଦେଲେ ତାହେଲେ ରହିଲା କ'ଣ? AO is equal to DO, ଯେଉଁଟାକି ଆମର ପ୍ରୁଭ୍ ହେଇଗଲା। ତାହେଲେ ଦୁଇଟି ଆମ ପ୍ରମାଣ ବାହାର କରିବାର ଥିଲା। ଗୋଟେ ଥିଲା CO is equal to BO, ଆଉ ଗୋଟେ ଆମେ ପାଇଗଲେ ମଧ୍ୟ AO is equal to DO। କେବଳ ଏତିକି କରିବାର ଅଛି। ତ ଫାଷ୍ଟ ଆମେ ଦେଖିଲେ କ'ଣ? କେବଳ ଲେଖିପାରିବ AB is equal to CD ଏବଂ AB AO plus BOକୁ ନେଇକି ଗଠିତ ହୋଇଛି ଏବଂ CO CD D CDO plus DOକୁ ନେଇ ଗଠିତ ହୋଇଛି। ତେଣୁ ଏଠାରେ ଆମେ ପାଇଗଲେ AO is equal to DO। ଆମର ଏଠି ମଧ୍ୟ ପ୍ରମାଣ ହେଇଗଲା। 25 ନମ୍ବର। 25 ନମ୍ବର କ'ଣ କହିଛି? ABC ତ୍ରିଭୁଜରେ AB is equal to AC ତାହେଲେ ହେଲେ ABC O ACB କୋଣର ସମଦ୍ୱିଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ OBC ସମଦ୍ୱିବାହୁ। ଦେଖ, ତ୍ରିଭୁଜ ABCରେ, ଏଇଟା ଗୋଟେ ଆମର ତ୍ରିଭୁଜ ହେଲା ABCରେ, ତ୍ରିଭୁଜ ABCରେ AB is equal to AC ଏବଂ ABC କୋଣ ACB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ABC କୋଣର ସମଦ୍ୱିଖଣ୍ଡକ କିଏ? ABC କୋଣର ସମଦ୍ୱିଖଣ୍ଡକ ଇଏ ଏବଂ ACB କୋଣର ସମଦ୍ୱିଖଣ୍ଡକ କିଏ? ACB କୋଣର ସମଦ୍ୱିଖଣ୍ଡକ ଇଏ। କେଉଁଠି ଛେଦ କରନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ। ତାହେଲେ ଦେଖ, OBC ସମଦ୍ୱିବାହୁ କରିବାର ଅଛି। ଓ ବିନ୍ଦୁରେ ଯଦି ଛେଦ କରନ୍ତି, ତାହେଲେ ଏଇଟା ଓ ବିନ୍ଦୁ ଅଲରେଡ଼ି ଲେଖି ସାରିଛି। ତାହେଲେ OBC ହେଲା ସମଦ୍ୱିବାହୁ। OBC ସମଦ୍ୱିବାହୁ ମାନେ କ'ଣ? OB is equal to OC ହେବ, ତାହେଲେ ଏ ସମଦ୍ୱିବାହୁ ହେବ। ତା ନେକ୍ସଟ ଦେଖ, ଦତ୍ତ ଏଠି ହେଲା କ'ଣ? ତ୍ରିଭୁଜ ABCରେ AB is equal to AC। Next, ABC କୋଣର ସମଦ୍ୱିଖଣ୍ଡକ OB ରଶ୍ମି ବା OB ରେଖାଖଣ୍ଡ ଏବଂ ACB କୋଣର ସମଦ୍ୱିଖଣ୍ଡ କିଏ? ACB କୋଣର ସମଦ୍ୱିଖଣ୍ଡକ OC ହେଲା। ଏଠି ଲେଖିବ ସମଦ୍ୱିଖଣ୍ଡ, ମୁଁ ଲେଖିନି, ତୁମେ ଲେଖିବ। ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ କରିବାର କ'ଣ ଅଛି? OBC ତ୍ରିଭୁଜ, OBC ତ୍ରିଭୁଜ ସମଦ୍ୱିବାହୁ। ସମଦ୍ୱିବାହୁ, ତାହେଲେ ସମଦ୍ୱିବାହୁ ମାନେ କ'ଣ? OB is equal to OC, OB is equal to OC। ବୁଝିଗଲା? ତାହେଲେ ଏତିକି ଆମ ପ୍ରମାଣ କରିବାର ଅଛି। ତାପରେ ନେକ୍ସଟ ଦେଖ, ପ୍ରମାଣ ତ୍ରିଭୁଜଟି ସମଦ୍ୱିବାହୁ ବୋଲି। ତାହେଲେ ତ୍ରିଭୁଜଟି ସମଦ୍ୱିବାହୁ କେତେବେଳେ ପ୍ରମାଣ କରିବା? ଯେତେବେଳେ OB ଆଉ OC ବାହୁ ସମାନ ହେବେ। ତାହେଲେ ପ୍ରଥମେ ଦେଖ, ତ୍ରିଭୁଜ ABCରେ, ବଡ଼ ତ୍ରିଭୁଜରେ ABCରେ AB is equal to AC, AB is equal to AC, AB is equal to AC। ତାହେଲେ ତାର ସମ୍ମୁଖୀନ କୋଣ କିଏ? ବି କୋଣ ଆଉ ସି କୋଣ ମଧ୍ୟ ସମାନ ହେବେ। ତାହେଲେ that implies ABC କୋଣ is equal to ACB କୋଣ, ଏ କୋଣ ଏ କୋଣ ମଧ୍ୟ ସମାନ ହେଲେ। ତାହେଲେ ଦେଖ, ଏଇ ଦୁଇଟି କୋଣ ଯେତେବେଳେ ବାହୁ ସମାନ, ଏ ଦୁଇଟି କୋଣ ସମାନ ଏବଂ ତାପରେ ଏଠି ଲେଖି ହେବ, ତାହେଲେ ABCର ଅଧା ମଧ୍ୟ ସମାନ ହେବ। Half of ABC is equal to half of ACB କୋଣ। ବୁଝିହେଲା? Half of ABC is equal to half of ACB। ଦେଖ, that implies half of ABC ଜାଗାରେ ମୁଁ ଏଠି ଲେଖିପାରିବି କି BOBC କୋଣ? କ'ଣ କହିଲି? ହାଫ୍ ଅଫ୍ ABC ଜାଗାରେ OBC କୋଣ ଲେଖି ହେବ କି? କ'ଣ ପାଇଁ ସାର୍? ଯେହେତୁ AB OBT ଆମର ହେଲା କ'ଣ?
ଏକ ସମଦ୍ୱିଖଣ୍ଡକ। କାହାର? ବି କୋଣର। ଯଦି ବି କୋଣରେ ଏହା ସମଦ୍ୱିଖଣ୍ଡ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ। ସେଇଭଳି ଭାବରେ ଓ ସିଟା ହେଲା କ'ଣ? ସି କୋଣର ସମଦ୍ୱିଖଣ୍ଡ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ। ଯେହେତୁ ଏମାନେ ପରସ୍ପର ସମଦ୍ୱିଖଣ୍ଡକ ଅଛନ୍ତି ଆଉ ଦୁଇଟି କୋଣର, ଏବଂ ଯେହେତୁ ଦୁଇଟି କୋଣ ମଧ୍ୟ ସମାନ ଅଛି, ତାହେଲେ ଏଇ ବଡ଼ କୋଣଟିର ହାଫ୍ ଯଦି ନେବି, ତାହେଲେ ଗୋଟିଏ କୋଣକୁ ବି ବୁଝେଇବ, ଏବଂ ଏଇଠି ବଡ଼ ଯେଉଁ ସି କୋଣଟିର ଯଦି ଅଧା ନେବି, ତାହେଲେ ଏଇ ଛୋଟ କୋଣଟିକୁ ମଧ୍ୟ ହାଫ୍ କୋଣକୁ ମାନେ ବୁଝେଇବ। ତାହେଲେ half of ABC is equal to OBC କୋଣ, that is equal to ଏଠି ମଧ୍ୟ ହାଫ୍ ଅଫ୍ ACB କୋଣ is equal to କେତେ ହେବ? OCB କୋଣ। ତାହେଲେ ଦେଖ ଯେ ଦୁଇଟି କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେଇଯିବ। That is equal to OB is equal to OC। ଦୁଇଟି ବାହୁ ମଧ୍ୟ ସମାନ ହେଇଗଲା କ'ଣ? OB is equal to OC। ଏବଂ ଏହା ଆମକୁ ହିଁ ପ୍ରମାଣ କରିବାର ଥିଲା, OB is equal to OC। ଯେହେତୁ OB OC ହେଇଗଲା, ଦୁଇଟି ବାହୁ ସମାନ, ତାହେଲେ ହେନ୍ସ ଅତଏବ ତ୍ରିଭୁଜଟି ସମଦ୍ୱିବାହୁ, OBC ତ୍ରିଭୁଜ ସମଦ୍ୱିବାହୁ। ଏହା ଆମର ପ୍ରମାଣ କରିବାର ମଧ୍ୟ ଥିଲା ଏବଂ ପ୍ରମାଣ ଆମେ କରିଦେଲେ। ତାପରେ ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ 26 ନମ୍ବର। 26 ନମ୍ବର କହିଛି, ABC ତ୍ରିଭୁଜରେ AB ଓ AC ଉପରେ ଯଥାକ୍ରମେ ଡି ଓ ଇ ଏପରି ଦୁଇଟି ବିନ୍ଦୁ, ଯେପରିକି AD is equal to AE ଏବଂ DB is equal to EC ଦର୍ଶାଅ ଯେ DE ସମାନ୍ତର BC ହେବ। ତାହେଲେ ଦେଖ, ABC ତ୍ରିଭୁଜରେ ପ୍ରଥମ କାମ ହେଲା ଆମେ ତ୍ରିଭୁଜ ଆଗେ ଅଙ୍କନ କରିଦେବା। ABC ତ୍ରିଭୁଜରେ AB ଓ AC ଉପରେ ଦୁଇଟି ବିନ୍ଦୁ, ଯେପରିକି DE ଦୁଇଟି ବିନ୍ଦୁ। ସେ ପ୍ରିଭିୟସ୍ ଗୋଟେ ଏମିତି ବି କ୍ୱେଶ୍ଚନ୍ କରିଥିଲେ, DE ଦୁଇଟି ବିନ୍ଦୁ ଯେଉଁଠାରେ କି AD is equal to AE, AD is equal to AE ଏବଂ DB is equal to EC, DB is equal to EC ମଧ୍ୟ କହିଛି। ତ ଦର୍ଶାଅ ଯେ DE ସମାନ୍ତର BC ହେବ। ତାହେଲେ DE ସମାନ୍ତର BC ହେବେ ମାନେ ତାହେଲେ ଏବେ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ପ୍ରଥମ କାମ ହେଲା ଆମେ ଲେଖିଥିବା ଦତ୍ତ। ଦତ୍ତ କ'ଣ ଅଛି? ABC ତ୍ରିଭୁଜ, ତ୍ରିଭୁଜ ABCରେ AD is equal to AE ଏବଂ BD is equal to CE। ଏତିକି ଆମର କ'ଣ ଅଛି? ଦତ୍ତ ଦେଇଦେଇଛି, ବା DB is equal to same ଜିନିଷ, ଯାହା ବି ତୁମେ ଲେଖିଲେ ଚଳିବ। ଏଠି ନହେଲେ ବହିରେ ଲେଖିଛି କ'ଣ? DB is equal to EC। ଯଦି ବହିରେ ବି ଭାଷାରେ ଲେଖିବ DB is equal to EC। ତାହେଲେ ଦେଖ, ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି? DE ସମାନ୍ତର BC କରିବାର ଅଛି। ନେକ୍ସଟ ଦେଖ, ପ୍ରମାଣ କେମିତି କରୁଛି ଏବେ ଲକ୍ଷ୍ୟ ରଖ। ତାହେଲେ ପ୍ରମାଣ କ'ଣ ଅଛି? ତ୍ରିଭୁଜ ପ୍ରଥମ କାମ ହେଲା କ'ଣ? ଦୁଇଟି ଆଗେ ତ୍ରିଭୁଜକୁ ଆମେ ନେଇକି ପ୍ରମାଣ କରିବା। ସମାନ୍ତର କରିବାର ଅଛି। ସମାନ୍ତର କରିବାକୁ ହେଲେ ଏ କୋଣ ସହିତ ଏ କୋଣ ଆମ ସମାନ କଲେ ଯାଇକି ଆମର ସମାନ ହେଇପାରିବ। ଆଇଦର ଏକାନ୍ତ ଅନୁରୂପ କୋଣ ସମାନ କରିବାକୁ ପଡ଼ିବ, ନହେଲେ ଏ କୋଣ ସହିତ ଏ କୋଣ ସମାନ କଲେ ଯାଇକି ଆମର ସମାନ ହେଇପାରିବ, ଯେହେତୁ ଏମାନେ ଅନୁରୂପ କୋଣ ଅଛନ୍ତି। ତାହେଲେ ଦେଖ, ସେଇଭଳି ଭାବରେ ଆମେ କିଛି ପ୍ରମାଣ କରିବା। ପ୍ରଥମେ ଦେଖ, ତ୍ରିଭୁଜ ADEରେ, ତ୍ରିଭୁଜ ADEରେ ଅଲରେଡ଼ି ଦେଇଛି, ବହିରେ କ'ଣ ଦେଇଛି? AD is equal to AE। ଯଦି AD is equal to AE ହୁଏ, that implies D କୋଣ is equal to E କୋଣ ହେବ। ତାର ସମ୍ମୁଖୀନ କୋଣ, ଯେହେତୁ ଏ ବାହୁ ଏବଂ ଏ ବାହୁ ସମାନ ହୁଅନ୍ତି, ତାହେଲେ ଆର ସମ୍ମୁଖୀନ କୋଣ ଏ କୋଣ ଏ କୋଣ ମଧ୍ୟ ସମାନ ହେବେ। ଏତିକି ଆମେ ବୁଝିଗଲା। ତାହେଲେ ଡି କୋଣ is equal to ଇ କୋଣ ମଧ୍ୟ ସମାନ। ଫାଷ୍ଟ ଆମକୁ ମିଳିଥିଲା କ'ଣ? AD is equal to AE। Second ଆମେ ଜାଣିଛନ୍ତି କ'ଣ? BD is equal to CE। ତାହେଲେ ଦେଖ, that imply ଯଦି AD plus BD କରିଦେଲି, AD plus BD ଏଠି is equal to AE plus CE ବି ହେବ, କାରଣ ଇଏ ସହିତ ଆ ସହିତ ଇଏ ସମାନ, ଆ ସହିତ ଇଏ ମଧ୍ୟ ସମାନ। ତାହେଲେ ଆ ଟୋଟାଲ୍ ମିଶାଇଲେ ଆ ଟୋଟାଲ୍ ମଧ୍ୟ ସମାନ ହେବେ, କିଛି ଡିଫରେନ୍ସ ହେବନି। ତାହେଲେ ଏଇଟା is equal to କ'ଣ? AB is equal to AC। ଯଦି AB is equal to AC ହୁଏ, ତାହେଲେ ତାଙ୍କ ସମ୍ମୁଖୀନ କୋଣ କିଏ? ବି କୋଣ is equal to C କୋଣ ହେବ। ତାହେଲେ ଫାଷ୍ଟ ପାଇଗଲ ଦୁଇଟି ଆମର ପ୍ରମାଣ ପାଇଗଲ। ଫାଷ୍ଟ ପାଇଲ ଡି କୋଣ is equal to ଇ କୋଣ, ଏବେ ପାଇଲ ବି କୋଣ is equal to C କୋଣ। ତାପରେ ଦେଖ, ଏତିକି ପ୍ରମାଣ ସରିଲା। ତାପରେ ନେକ୍ସଟ ଦେଖ, ମୁଁ ଏଇ ସାଇଡ଼୍ରେ କରୁଛି, ତୁମେ କିନ୍ତୁ ଅବଭିୟସଲି ତଳେ କରିବ, ଜମା ସାଇଡ଼୍ରେ କରିବ ନାହିଁ। କେବଳ ଟିକେ ସ୍ପେସ୍ କମ୍ ଆଉ ଚିତ୍ରଟି ଦେଖିବା ବୁଝିବ ବୋଲି ମୁଁ ତେଣୁ ସେଥିପାଇଁ ତୁମକୁ ସାଇଡ଼୍ରେ କରିଲି। ତାହେଲେ ଦେଖ, ତ୍ରିଭୁଜ ADEରେ, ତ୍ରିଭୁଜ ADEରେ, ଏଇ ତ୍ରିଭୁଜରେ, ଏ ଛୋଟ ତ୍ରିଭୁଜରେ ତିନୋଟି କୋଣ ପରିମାଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଏ କୋଣ ପ୍ଲସ୍ ADE କୋଣ ପ୍ଲସ୍ AED କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଏ ତିନିଟା ମିଶିଲେ 80 ଡିଗ୍ରୀ। ଏବଂ ଅଲରେଡ଼ି ଆମେ ଜାଣିଛନ୍ତି କ'ଣ? ଡି କୋଣ ସହିତ ଇ କୋଣ ସମାନ, ଡି କୋଣ ସହିତ ଇ କୋଣ ମଧ୍ୟ ସମାନ। ତାହେଲେ ଲେଖି ହେବ that implies ଏ କୋଣ ପ୍ଲସ୍ 2 ମେଜର ବା ଏଠି ମେଜର ଲେଖିବା କିଛି ଆବଶ୍ୟକ ନାହିଁ, ତୁମେ ସବୁଠି ମେଜର ଲେଖିବ। ମୁଁ ଅଲରେଡ଼ି ଯେହେତୁ ମେଜର ଲେଖୁନି ତ ଲେଖୁନି, କିନ୍ତୁ ତୁମେ ଅଲୱେଜ୍ ମେଜର ଲେଖିଲେ ହିଁ ଭଲ। 2 ADE ଲେଖି ହେବ ଯେହେତୁ, କିମ୍ବା 2 ADE କୋଣ ଲେଖିହେଲା, କାରଣ ଯେହେତୁ ADE କୋଣ ସହିତ AED କୋଣ ସମାନ, ତାହେଲେ ଏଠି ମୁଁ ଡାଇରେକ୍ଟ ଲେଖିଲି 2 ADE କୋଣ is equal to 180 degree। ବୁଝିଲା? କେବଳ ଯେହେତୁ ଡି କୋଣ ସହିତ ଇ କୋଣ ସମାନ, ଅଲରେଡ଼ି ଆମେ ଜାଣିଛନ୍ତି ଡି କୋଣ ସହିତ ଇ କୋଣ ସମାନ, ତାହେଲେ ଡି କୋଣ ସହିତ ଇ କୋଣ ସମାନ ମାନେ that is equal to ଦୁଇଟା, ଏଟା ଡି କୋଣ, ଏଟାକୁ ମଧ୍ୟ ଡି କୋଣ ଯଦି ଡିମ୍ଡ କରିବି ତାହେଲେ କେତେ ହେଇଯିବ? 2D କୋଣ। ତାହେଲେ 2D କୋଣ ଜାଗାରେ ମୁଁ ଲେଖିଲି 2 ADE କୋଣ। ତାହେଲେ ଦେଖ, that is equal to 180 degree। ତାପରେ ନେକ୍ସଟ ଦେଖ, ଏଇଟା ହେଇଗଲା ଆମର କ'ଣ ଫାର୍ଷ୍ଟ ଜିନିଷଟି। ତାହେଲେ ସେକେଣ୍ଡ ଦେଖ, ବଡ଼ ତ୍ରିଭୁଜରେ ABC ତ୍ରିଭୁଜରେ ଏବେ କ'ଣ ଦେଖିବା? ତ୍ରିଭୁଜ ABCରେ ଏଇ ବଡ଼ ତ୍ରିଭୁଜରେ କ'ଣ ଅଛି? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ। ତାହେଲେ ଲେଖିହେବ that implies ଏ କୋଣ ପ୍ଲସ୍ 2B କୋଣ ଲେଖିହେବ କି ନାହିଁ? ସାର୍, କ'ଣ ପାଇଁ 2B କୋଣ ନେବେ? କାରଣ ଅଲରେଡ଼ି ଆମେ ଜାଣିଛନ୍ତି ବି କୋଣ is equal to C କୋଣ। ତାହେଲେ ବି ସି କୋଣ ଜାଗାରେ ମୁଁ ଏଠି ବି କୋଣ ବି ପକାଇ ପାରିବି। ଯଦି ଦୁଇଟା ଜାଗାରେ ବି କୋଣ ପକାଇଲେ ଏଇଟା କେତେ ହେଇଯିବ? B plus B, 2B କୋଣ is equal to 180 degree। ତାହେଲେ ଦେଖ, ଆକୁ ମଧ୍ୟ ମିଶାଇଲେ କେତେ ହେଉଥିଲା? 180 ଡିଗ୍ରୀ। ଏବଂ ଏ କୋଣ ପ୍ଲସ୍ 2 ADE କୋଣକୁ ମିଶାଇଲେ 180 ଡିଗ୍ରୀ ହେଉଥିଲା। ଏଠି ମଧ୍ୟ ଏ କୋଣ ପ୍ଲସ୍ ବି କୋଣକୁ ମିଶାଇଲେ, 2B କୋଣ ମିଶାଇଲେ ମଧ୍ୟ 180 ଡିଗ୍ରୀ ହେଉଛି। ତାହେଲେ ଏଠୁ ମିଳିଲା କ'ଣ? That implies ଏ କୋଣ ପ୍ଲସ୍ 2 ADE କୋଣ is equal to ଏ କୋଣ ପ୍ଲସ୍ 2B କୋଣ। ଉଭୟ ପଟୁ ଏ ଏ କଟିଗଲା, ଟୁ ଟୁ ମଧ୍ୟ କଟିଗଲା। ତାହେଲେ ରହିଲା କ'ଣ? ADE କୋଣ is equal to ବି କୋଣ, ବା ମେଜର ଲେଖିଦେବ, ସବୁଠୁ ଭଲ ହେବ, ମେଜର ବି କୋଣ। କିନ୍ତୁ ଏମାନେ ଅନୁରୂପ କୋଣ। ଯେହେତୁ ଏମାନେ ଅନୁରୂପ କୋଣ, ତାହେଲେ ଦେଖ ଯେ ଏମାନେ ହେଲେ ଅନୁରୂପ କୋଣ, କିନ୍ତୁ ଏମାନଙ୍କ କୋଣ ପରିମାଣ ସମାନ। ଯଦି ଆମେ ଜାଣିଥିଲେ କ'ଣ, ଦୁଇଟି ସରଳ ରେଖା ଏକ ଛେଦକ ଛେଦ କଲେ ଏବଂ ତାଙ୍କର ଅନୁରୂପ କୋଣର ପରିମାଣ ସମଷ୍ଟି ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ସରି ସରଳରେଖା ଦୁଇଟି ସମାନ୍ତର। ତାହେଲେ ଏଠି ମଧ୍ୟ ସେମ୍ ଜିନିଷ ୟୁଜ୍ ହେବ। ଦୁଇଟି ସରଳ ରେଖାର ଯଦି ଅନୁରୂପ କୋଣ ସମାନ ହୁଅନ୍ତି, ତାହେଲେ ସରଳରେଖା ଦୁଇଟି କ'ଣ ହେଲା? ସମାନ୍ତର। ହେନ୍ସ ଆମେ ଏଠି ପ୍ରମାଣ ପାଇଗଲେ କ'ଣ? ଆମର ଯାହା ପ୍ରମାଣ ଥିଲା ଆମେ ସେଠି ପ୍ରମାଣ ପାଇଗଲେ, D is equal to BC। ଆମର ଲେଖୁନି, ତମେ ଏଟା ଲେଖିଦେବ। ଯେହେତୁ ଦୁଇଟି ସରଳ ରେଖାର ତାଙ୍କର ଏକ ଛେଦକ ହେଲା କିଏ? AB। ଏବଂ ଏ ବିର ଦୁଇଟି ଅନୁରୂପ କୋଣ ସମାନ, BD କୋଣ ସମାନ, କିନ୍ତୁ ଏମାନେ ଅନୁରୂପ କୋଣ। ଯେହେତୁ ଏମାନେ ଅନୁରୂପ କୋଣ, ତାହେଲେ DE is ସମାନ୍ତର BC ହେବ। ଏବଂ ଏଇଠି ଆମର 26 ନମ୍ବରଟି ସରିଯାଇଛି। ଏଠି ଆମର 26 ନମ୍ବର ସରିବା ସହିତ ଆଜିର ଭିଡ଼ିଓ ମଧ୍ୟ ଏଇଠି ଆମର ସରୁଛି। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much, wish you all the best। Next କ୍ଲାସ୍ରେ ଅନ୍ୟ କିଛି ଉପପାଦ୍ୟ ଏବଂ 2Bର ଅନୁଶୀଳନୀ ପାଇଁ ବିଷୟବସ୍ତୁ ପଢ଼ାଯିବ। Thank you.